କୁଆଡ଼େ ହେଲା କି ଜାଣି? ରାତି ଆସି 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଜି ଆସୁ ସିଏ, ନା ଦେବି ତାକୁ।
କ୍ଷୀର ନବ, କ୍ଷୀର, ଗରମ ଗରମ କ୍ଷୀର, ଦେଶୀ ଗାଈ କ୍ଷୀର, ଜର୍ସି ଗାଈ କ୍ଷୀର, ଛେଳି କ୍ଷୀର, ମେଣ୍ଢି କ୍ଷୀର, କ୍ଷୀର ନବ, କ୍ଷୀର। କ୍ଷୀର। ମ୍ୟାଡମ, କ୍ଷୀର ନବ, କ୍ଷୀର।
କିଏ ତମେ?
ମୁଁ କ୍ଷୀରବାଲା ଡହରା ଡମଡମ।
ନା ଦେବି ଦୀପୁ, ତୁ ମତେ ଭୁଆଁ ବୁଲେଇବାକୁ ବସିଛୁ?
ହେ, ମୁଁ କାଇଁ ତତେ ଭୁଆଁ ବୁଲେଇବି? ତୁ ତ ମତେ ଚିହ୍ନି ପାରୁନୁ, ଭୁଆଁ କାଇଁ ବୁଲେଇବି?
ତୁ ତ ଏମିତି କାଇଦାରେ ହେଇଛୁ, ତତେ ଚିହ୍ନିବ କିଏ? ମୁଁ ତ ଚିହ୍ନି ପାରୁନି, ସେ ନାରାୟଣ ପଲେଇ ଚିହ୍ନିବ କେମିତି?
ଆଲୋ, ସେଇଥିପାଇଁ ତ ଇଏ ନୂଆ ଗେଟ। ଅନେଇଲୁ, ହରିପୁର ଚିତ୍ରାଳୟକୁ ପୁରା ମୋ ଘରକୁ ନେଇ ଆଇଛି। ଲକ୍ଷ୍ମୀ, ତତେ ଛାଡ଼ି ଘରେ ଗୋଟେ ମୁହୂର୍ତ୍ତ ମୁଁ ରହିପାରୁନାହିଁ। ତୋ ପାଖକୁ ଧାଇଁ ଧାଇଁ ମୋ ଚପଲ ଛିଣ୍ଡିଗଲାଣି, ଆଉ ଚପଲ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ତୁ ଏବେ ମୋ ସାଙ୍ଗରେ ପଳେଇ ଚାଲ।
ଏ ଦୀପୁ, ଆଉ ଯୋଉଥିପାଇଁ ମୁଁ ଏଠି ଅଛି?
ସେସବୁ କିଛି ଦରକାର ନାହିଁ। ସାଡ଼େ ମୁଁ ମରୁଛି, ତୁ ଖାଲି ଏଠି ଗେଫା ପରେ ଗେଫା ମାରୁଛୁ।
ଓ ଲକ୍ଷ୍ମୀ, କୁଆଡ଼େ ଗଲେ କି ମ୍ୟାଡ଼ାମ? ଟିକେ ଇଆଡ଼େ ଆସ।
ହେଇଲୁ, ଶଳା ହାରାମି ବୁଢ଼ା ଆସିଗଲା।
ତୁ ଜମା ବ୍ୟସ୍ତ ହନା, ନା ଦେବି ତାକୁ।
ହଁ, ତୁ ନା ତ ମୁଁ ଏଠି ଆକ୍ଟିଂ କରେ।
ଏଇ, କି କ୍ଷୀର ଆଣିଛୁ? ଏମିତି କ୍ଷୀର ମୋର ଦରକାର ନାହିଁ। ଭଲ କ୍ଷୀର ଆଣିବୁ ତ ରଖିବି, ନହେଲେ କ୍ଷୀର ରଖିବିନି କି ବାକି ଟଙ୍କା ବି ଦେବିନି।
ଅୟୋ ଲକ୍ଷ୍ମୀ, ଇଏ ଚିଡ଼ିଆଖାନା ହୁକ କିଏ ସେ କି?
ତମ ଆଖିରେ କଣ ଶୁଖୁଆ କଣ୍ଟା ମଡ଼ା ହେଇଛି? କ୍ଷୀର ବାଲା ତମେ ଚିହ୍ନି ପାରୁନ?
ଏଇ କ୍ଷୀରବାଲା?
ହଁ, ମୁଁ କ୍ଷୀରବାଲା ଡହରା ଡମଡମ।
ଶଳା, ତୋ ବାନା ଉଡ଼େଇ ଦେ। ତୁ ସେ ହାରାମି ଡାକ୍ତର ଦୀପୁ ଦମଦମର ନିଜ ଭାଇ ନା ମାଉସୀ ପୁଅ ଭାଇ?
କାହିଁକି?
ନାଇଁ, ତା ନାଁଟା ଦମଦମ, ତୋ ନାଁଟା ଡମଡମ ତ।
It is my style.
ଶଳା କ୍ଷୀରବାଲାର ଷ୍ଟାଇଲ ଦେଖ, ଇଂରାଜୀ ଶୁଣ। ଭାଇ, ତୁ ଏଠି କ୍ଷୀର ବିକିବାକୁ ଆଇଛୁ ନା କିଣିବାକୁ ଆଇଛୁ?
ମାନେ?
ଜାଣିଛୁ ନା ଏଟା ମୋ ଭଉଣୀ ଘର?
କଣ ହେଇଗଲା?
ଏରେ ମୋ ଭଉଣୀର 72 ପଟ ଗାଈ, 4ଟା ଗୁହାଳ, କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ପରା ଏଠୁ ମାର୍କେଟକୁ ବୁହା ହଉଛି। ଆଉ ଏରେ ମୋ ସ୍ତ୍ରୀ ଯଦି ଚାହିଁବ ତାକୁ କ୍ଷୀରରେ ନୀତି ଗାଧେଇ ଦେବି, ଝାଡ଼ା ଫେରି ସାରି ଯଦି କହିବ କ୍ଷୀର କୁଣ୍ଡରେ ତାକୁ ବୁଡେଇ ଦେବି। ମତେ କ୍ଷୀର ଦେଖୁଛି, କ୍ଷୀର। ଏ ଦେଖିବା କେମିତିଆ କ୍ଷୀର।
ହେଇଟି ପୁଣି ନା ଦେବି। କ୍ଷୀର ବାଲା କଣ ଏମିତି ବ୍ୟବହାର କରୁଛ? ଏମିତି ବ୍ୟବହାର କଲେ ସେ ଆଉ କ୍ଷୀର ଆଣିବଟି?
କାଇଁ ନ ଦଉ, ତା କ୍ଷୀର ଆମର କଣ ହବ କି?
ଏମିତି କ୍ଷୀର ତମ 14 ପୁରୁଷରେ କିଏ ଖାଇଥିଲା ନା?
ହେଇଁ, 14 ପୁରୁଷରେ ଖାଇନାହାନ୍ତି? ଆଉ ତାହେଲେ ସେ କ୍ଷୀର ଦେଖିବା କଥା। ଏ ଦେଖ।
ନା ନା, ଦେଖାଇ ହବନି।
ଆବେ ଛାଡ଼। ହବେ ଡହରା, ୟା ଦେହରେ କ୍ଷୀର କାଇଁ ବେ?
କ୍ଷୀର କଣ ଆଉ ଅଛି?
କଣ ହେଲା?
ଆସୁ ଆସୁ ମ୍ୟାଡମ ତାକୁ ପିଇଦେଲେ।
ଶଳା, ତୋ ବାନା ଉଡେଇ ଦେବି। ତୁ କଣ କ୍ଷୀର ସିଝେଇକି ଆଣିଥିଲୁ ମ୍ୟାଡମ?
ସେ ଯୋଉ କ୍ଷୀର ଆଣିଥିଲେ ତାକୁ କଣ ସିଝାଯାଏ? ତାକୁ ବା କଞ୍ଚା ପିଆଯାଏ।
କଞ୍ଚା ପିଆଯାଏ? କାଇଁ, କି କ୍ଷୀର କିଛି?
ବାଞ୍ଝ ଗାଈ କ୍ଷୀର।
ବାଞ୍ଝ ଗାଈ କ୍ଷୀର?
ହଁ, ମାନେ ଯୋଉ ଗାଈ ବାଛୁରୀ ଜନ୍ମ କରିନଥିବ ତାରି କ୍ଷୀର।
ଅନେଇ ଶଳା, ତୋ ବାନା ଉଡେଇ ଦେବି। ଆରେ ବାଞ୍ଝ ଜନ୍ମ ନ କରି ଶଳା କୋଉଦିନ କ୍ଷୀର ଦେଲାଣି?
ଏଇଠି ଚିହ୍ନିଛ ମତେ? ବାଞ୍ଝ ଗାଈ କ୍ଷୀର ଦେଖିଛ? ପୁଣି ନା ଦେବି।
ଏ ଯଦି ସେମିତିଆ କ୍ଷୀର ଅଛି, କାଇଁ ମୁଁ ତ ଜାଣିନି। ଆଉ ଯଦି ବା ଅଛି, ସେ କ୍ଷୀର ତମକୁ ଖାଇବାକୁ କହିଲା କିଏ ସେ?
ବାବା ବମ୍ ବମ୍।
ବାବା ବମ୍ ବମ୍ ସେଇଟା କିଏ ଆଉ?
ହେ ଭଗବାନ, ତମ ସାଙ୍ଗରେ କେମିତି ସଂସାର କରିବି? ଧିକ ମୋ ସ୍ତ୍ରୀ ପଣିଆକୁ। ତମେ କେତେ ଥର କହିଲିଣି, ମୁଁ ସବୁବେଳେ ବାବା ବମ୍ ବମ୍ ପାଖକୁ ଯାଏ। ମୋର ଶନି ଦଶା ଚାଲିଛି, ତମ ସାଙ୍ଗରେ ସଂସାର କରିପାରିବିନି ବୋଲି ସିଏ ମତେ କହିଛନ୍ତି।
ଇରେ ହଁ, ମନେ ପଡ଼ିଲା। ଆଚ୍ଛା ଲକ୍ଷ୍ମୀ, ସେଇ କ୍ଷୀର ଖାଇଲେ ତମ ଶନି ସପ୍ତାହ କଟିବଟି?
ହଁ।
ତାପରେ ଆମେ ଦି ଜଣ ସଂସାର କରିବା।
ହଁ ପରା, ମାସେ ହେଲା କ୍ଷୀର ଖାଉଛି। ସେ ଟଙ୍କା ନେଇନାହାନ୍ତି, ତାଙ୍କୁ ଟଙ୍କା ଦେଇଦିଅ।
ଏଇ କେତେ ଟଙ୍କା ଭାଇ?
9,999 ଟଙ୍କା।
କାଇଁ ଆଉ ଟଙ୍କାଟେ ମିଶେଇକି 10,000 କରିଦେଲୁନି?
ନା ନା, ଠକିକି ଟଙ୍କାଟିଏ ନେବା ଆମ ଜାତକରେ ନାହିଁ। କ୍ଷୀର ଲିଟର 333 ଟଙ୍କା 30 ପଇସା। 30 ଦିନର 9,999 ଟଙ୍କା।
ଭାଇ, ଏତେ ଦାମିକିଆ କ୍ଷୀର ସିଏ?
ଏଇଠି ଶୀଘ୍ର ଟଙ୍କା ଦିଅ, ନହେଲେ ପୁଣି ନା ଦେବି।
ତୋର ନାଦିବା ଦରକାର ନାହିଁ, ଦଉଛି। 1, 2।
ଗଣୁଛ କଣ? 10,000 ଥବ ଦେଇଦଉନା।
ଏ ଲକ୍ଷ୍ମୀ, ଏ ଇରେ 20,000 ଚାଲିଗଲା, ଏ ଚାଣ୍ଡାଳି 10,000 ଫେରେଇ ଆଣେ ମୋର।
ଏଇଠି ପୁଣି ନା ଦେବି, ଫେରା ଫେରି ନାହିଁ, ଆର ମାସ ପାଇଁ ନେଇଯାଉ।
ହଉ, ନେଇଯାଉ।
ଏଇ ଟଙ୍କା ତ କହିଲେ ଯାଉନୁ, ଏଠି କାଇଁ ଠିଆ ହେଇଛୁ?
ତମେ ଭାରି ଭଲ। ତମ ପାଇଁ ଟିକେ ବାଞ୍ଝ ଗାଈ କୋରୁଆ।
ଉଡା ଛାଡ଼ା, ତୋ ବାନା ଉଡେଇ ଦେବି। ତା ବାଞ୍ଝ ଗାଈ କୋରୁଅ ମତେ ଦେଖେଇଲା। ହଇଓ ଲକ୍ଷ୍ମୀ, ମୋ ଟଙ୍କାଟା ତମେ ଏମିତି ବର୍ବାଦ କରୁଛ। ମୋ ଭଉଣୀର ବାନା ଉଡେଇ ମୁଁ ଟଙ୍କା ସଂଗ୍ରହ କରୁଛି, ତମେ ଟଙ୍କା ଖର୍ଚ୍ଚ କରି ଚାଲିଛ।
ଚୁପ୍ କର କହୁଛି, ନହେଲେ ପୁଣି ନାଦିବି।
ହେଇ, ସେ ନାଦିବା ବନ୍ଦ କର। ଆମେ ଦି ଜଣ କେବେ ସଂସାର କରିବା ସେ ଭିତରେ ଚିନ୍ତା କର।
ହଁ, ଅପେକ୍ଷା କର, ବାବା ବମ୍ ବମ୍ ଯେବେ କହିବେ ସେବେଠାରୁ ଆମେ ସଂସାର କରିବା।